ଫିକା ପଡ଼ିଲା ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ଇଦ୍ ଉଲ୍ ଫିତର। ଲକଡାଉନ କଟକଣା ପାଇଁ ନିରାଡମ୍ବର ଭାବରେ ପାଳନ ହୋଇଛି ଇଦ୍। ଘର ପରିବାରଠୁ ଦୂରରେ ଥିବା ମୁସଲିମ ଭାଇମାନେ କ୍ୱାରାଣ୍ଟାଇନ ସେଣ୍ଟରରେ ପାଳିଛନ୍ତି ଇଦ୍। ଦେଖିବା କେଉଁଠି କେମିତି ପାଳନ ହୋଇଛି ଇଦ୍।
ଇଦ୍ ଉଲ୍ ଫିତର ଭାଇଚାରା, ତ୍ୟାଗ, ସମର୍ପଣ ଓ ମାନବିକତାର ବାର୍ତ୍ତା ବହନ କରୁଥିବା ପର୍ବ। ଇସଲାମ ଧର୍ମାବଲମ୍ବୀମାନଙ୍କର ଏହା ଏକ ପବିତ୍ର ତଥା ଗୁରୁତ୍ୱପୂର୍ଣ୍ଣ ପର୍ବ। ହେଲେ କରୋନା କଟକଣା ପାଇଁ ଫିକା ପଡ଼ିଛି ଇଦ୍। ମସଜିଦ୍ ଖାଁ ଖାଁ ଥିବାବେଳେ ଘରେ ନମାଜ ପାଠ କରିଛନ୍ତି ଅନେକ। ସେପଟେ ଘର ପରିବାରଠୁ ଦୂରରେ ଥିବା ମୁସଲିମ ଭାଇମାନେ କ୍ୱାରାଣ୍ଟାଇନ୍ ସେଣ୍ଟରରେ ପାଳିଛନ୍ତି ଇଦ୍। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର କ୍ୱାରାଣ୍ଟାଇନ୍ ସେଣ୍ଟରର ଦୃଶ୍ୟ। ସାମାଜିକ ଦୂରତା ରକ୍ଷା କରି ଏଠି ଇଦ୍ ପାଳିଛନ୍ତି ମୁସଲିମ ଭାଇ। ସକାଳୁ ସକାଳୁ ନୂଆ ପୋଷାକ ପିନ୍ଧି ନମାଜ ପଢ଼ିଛନ୍ତି। ପରେ ହିନ୍ଦୁ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇବା ସହ ମିଠା ବାଣ୍ଟିଛନ୍ତି ମୁସଲିମ ଭାଇମାନେ।
ଜିଲ୍ଲାପାଳଙ୍କର କ୍ଷମତାରୁ ସରପଞ୍ଚ ସେମାନଙ୍କର ସମସ୍ତ ସହଯୋଗ, ସେମାନଙ୍କର ସମସ୍ତ ଉଦ୍ୟୋଗ କ୍ୱାରାଣ୍ଟାଇନ ସେଣ୍ଟରରେ ଥିବା କେବଳ ସମ୍ପ୍ରଦାୟ ସଂଖ୍ୟାଲଘୁ ସମ୍ପ୍ରଦାୟର ନୁହନ୍ତି, ଯେକୌଣସି ଧର୍ମର ଲୋକମାନେ ଅଛନ୍ତି ତାଙ୍କ ଧର୍ମ ଅବଲମ୍ବୀମାନଙ୍କ ପାଇଁକା ସମସ୍ତ ସୁବିଧା ସରପଞ୍ଚମାନେ ଯୋଗାଇ ଦେଉଛନ୍ତି।
ତାଙ୍କ ଧର୍ମକୁ ସେ ପାଳନ କରିପାରିବେ, ସେଥିପାଇଁ ଆମେ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ସେ ନମାଜ ପାଠ କଲେ, ନୂଆ ଡ୍ରେସ୍ ତାଙ୍କର ଆସିଥିଲା। ଆମେ ତାଙ୍କୁ ପ୍ରଥମ କହିଥିଲୁ, ଆପଣମାନେ ଦୂରତ୍ୱ ରଖିକିରି, ସାମାଜିକ ଦୂରତ୍ୱ ରଖିକିରି ଯେକୌଣସି କାମ କରିବେ ବା ଯେକୌଣସି ଆପଣଙ୍କ ପର୍ବ ପାଇଁ କାହାର ଯାହାର ଆବଶ୍ୟକତା, ଯାହା ଯାହା ଆବଶ୍ୟକତା ଅଛି, ଆମେ ସବୁ ପ୍ରକାର ସୁଯୋଗ ଦେଇଛୁ।
ପଟ୍ଟାମୁଣ୍ଡାଇ ବ୍ଲକ ଦୋସିଆ ଗ୍ରାମ ପଞ୍ଚାୟତ କ୍ୱାରାଣ୍ଟାଇନ୍ ସେଣ୍ଟରର ଦୃଶ୍ୟ। ଏଠି ମଧ୍ୟ ଇଦ୍ ପାଳିଛନ୍ତି ମୁସଲିମ ଭାଇ ଭଉଣୀ। ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ପିନ୍ଧି ଇଦ୍ ପାଳିଛନ୍ତି 22 ଜଣ ପ୍ରବାସୀ। ସ୍ଥାନୀୟ ସରପଞ୍ଚ ମୁସଲିମ ଭାଇମାନଙ୍କ ପାଇଁ ଟୋପି, ଅତର ସହ ସବୁ ପ୍ରକାର ସରଞ୍ଜାମ ବ୍ୟବସ୍ଥା କରିଥିଲେ।
ଆମେ ଏଠି ସ୍କୁଲରେ ରହିକି ବି ଆମକୁ ସ୍କୁଲ ଭଳିଆ ଲାଗୁନି। ଆଉ ଆମ ସରପଞ୍ଚଙ୍କ ଦୟାରୁ ସବୁ କିଛି ଏଠି ଆମେ ଯେତେ ଭାଇ ଭଉଣୀ ଅଛୁ, ମାନେ ଭାଇ ଅଛୁ, ସମସ୍ତଙ୍କ ମାନେ ଭଲରେ ଇଦ୍ ପାଳନ କରିଲୁ ସମସ୍ତଙ୍କ ଦୟାରୁ। ଆଉ ନମାଜ ବି ଭଲରେ ପଢ଼ା ହେଲା, କିଛି ପ୍ରୋବ୍ଲେମ୍ ହେଲାନି ଆଜ୍ଞା। ଖାଇବା ପିଇବା ବି ବରାବର, ସିମେଇ ପୁରୀ ଯାହା ବି ଆସିଥିଲା ସବୁ ଭଲ ଥିଲା।
ସୁବିଧା ସୁଯୋଗ ଯାହା ଅଛି ମୁଁ ସମ୍ପୂର୍ଣ୍ଣ ସହଯୋଗ କରିବି ଏବଂ ଇଦ୍ ପର୍ବ ପାଳନ କରିବୁ। ଆଜି ସକାଳୁ ତାଙ୍କୁ ପୁରୀ ଆଉ ସିମେଇ ଦିଆହେଇଛି, ମିଠା ବି ଦିଆହେଇଛି ଏବଂ ତାଙ୍କୁ ଗୋଟେ ବେଳକୁ ମଧ୍ୟ ବିରିୟାନୀର ଖାଇବା ପାଇଁ ମଧ୍ୟ ଦିଆହେବ, ପ୍ରସ୍ତୁତି ଚାଲିଛି ଏବଂ ତାଙ୍କର ସାଜସଜା ଏବଂ ତାଙ୍କର ଟୋପି, ଡ୍ରେସ୍ ସବୁ ଯାକ ସମସ୍ତ ପଞ୍ଚାୟତ ତରଫରୁ ଆମେ ସହଯୋଗ ଦେଇଛୁ।
ବାଙ୍କିରେ ବିଭିନ୍ନ କ୍ୱାରାଣ୍ଟାଇନ୍ ସେଣ୍ଟରରେ ନିରାଡମ୍ବର ଭାବରେ ପାଳନ ହୋଇଛି ଇଦ୍ ଉଲ୍ ଫିତର। ମସଜିଦ୍ ଯାଇପାରିନଥିବାରୁ ମନ ଊଣା ହୋଇଥିଲେ ବି ପରମ୍ପରା ମୁତାବକ ନୂଆ ପୋଷାକ ପିନ୍ଧି ନମାଜ ପାଠ କରିଛନ୍ତି ମୁସଲିମ ଭାଇ ଭଉଣୀ। ଲକଡାଉନ କଟକଣା ନିୟମ ଭିତରେ କାନ୍ଧରେ କାନ୍ଧ ନ ମିଶାଇ ହାତ ଉଠାଇ ପରସ୍ପରକୁ ଜଣାଇଛନ୍ତି ଇଦ୍ ଶୁଭେଚ୍ଛା।
ସାମାଜିକ ଦୂରତା ରକ୍ଷା କରି, ମାସ୍କ ପିନ୍ଧି, ଡିଷ୍ଟାନ୍ସ ମେଣ୍ଟେନ୍ କରି ଆମେ ନମାଜ ପାଠ କଲୁ। କିଛିଟା କମ୍ ମାତ୍ରାରେ ଖୁସି ଅନୁଭବ କରୁଛୁ।
ଯେଉଁଟାକି କୋଭିଡ଼-19 ବର୍ତ୍ତମାନ ଆଜି ଆମର ସାରା ଭାରତରେ, ସାରା ବିଶ୍ୱକୁ ଆକ୍ରାନ୍ତ କରିଛି। ସେଥିପାଇଁ ସେଥିରୁ ଆମେ କିଭଳି ଭାବରେ ମୁକ୍ତି ପାଇବୁ, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ଭାବରେ ମାନିକି ଆମେ ଇଦ୍ ଉଲ୍ ଫିତର ନମାଜ ପାଳନ କରିଅଛୁ।
ଲକଡାଉନ ପରିବାରଠୁ ଅଲଗା କରିଛି ସତ, କିନ୍ତୁ ପରମ୍ପରା ଓ ପର୍ବକୁ ଭୁଲି ନାହାନ୍ତି ମୁସଲିମ ଭାଇ ଭଉଣୀ। କୋଣାର୍କରୁ ମିଲନ ମହାନ୍ତି, ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ବାଙ୍କିରୁ ପ୍ରଦୀପ ଜେନା, ନ୍ୟୁଜ୍ 7।